ନମସ୍କାର, I'm Sukant, master degree in counseling and a professional teacher. ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, ନିଜର ଭାବନାକୁ ଆଉ ନିଜର ଅଣ୍ଡରଷ୍ଟାଣ୍ଡିଂକୁ କିଭଳି ଭାବରେ ଆପଣ ମଜବୁତ କରିବେ। ଗୋଟିଏ ଛୋଟ ଘଟଣାଟି ଆପଣମାନଙ୍କ ସହିତ ସେୟାର କରୁଛି। ଜଣେ ବ୍ୟକ୍ତି ଥିଲେ। ସେ ଯେତେବେଳେ ରାସ୍ତାରେ ଯାଉଥିଲେ, ଦେଖିଲେ ଗୋଟେ ପାହାଡ଼ କଟା ଚାଲିଛି। ସେ ପାହାଡ଼ରେ ବହୁତ ଲୋକ କାମ କରୁଛନ୍ତି। ସେ ବୁଝିପାରିଲେନି କ'ଣ ଚାଲିଛି ସେଠି। ତାପରେ ସେ ବ୍ୟକ୍ତି ଜଣକ ଚାଲି ଚାଲି ଯାଇକି ଜଣେ ବ୍ୟକ୍ତିକୁ ପଚାରିଲେ, "ଆରେ ବାବୁ, ତୁମେ କ'ଣ କରୁଛ?" ସେ ବ୍ୟକ୍ତି ଜଣକ ତାଙ୍କୁ ଉତ୍ତର ଦେଲେ, କହିଲେ, "ତୁମେ କ'ଣ ଦେଖିପାରୁନ ମୁଁ କ'ଣ କାର୍ଯ୍ୟ କରୁଛି? ପଥର ଖୋଳୁଛି।" ତାପରେ ଆନ୍ସରଟା ତାଙ୍କୁ ଭଲ ଲାଗିଲାନି। ପୁଣି ସେ କିଛି ଦୂରକୁ ଯାଇକି ଆଉ ଜଣେ ବ୍ୟକ୍ତିକୁ ପଚାରିଲେ, "ଆଚ୍ଛା ବାବୁ, ତୁମେ କ'ଣ କରୁଛ?" ସେ ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, "ମୁଁ ଏ ଯେଉଁ କାର୍ଯ୍ୟଟି କରୁଛି, ଏ କାର୍ଯ୍ୟ କରୁଛି, ପଥର ଭାଙ୍ଗୁଛି ଆଉ ପାରିଶ୍ରମିକ କିଛି ପାଇଲେ, ପଇସା କିଛି ନେଲେ ମୋର ପରିବାର ପ୍ରତିପୋଷଣ ପାଇଁ ମୁଁ ଏ କାର୍ଯ୍ୟ କରୁଛି।" ଉତ୍ତରଟି ଟିକେ ଭଲ ଲାଗିଲା, ତଥାପି ମନକୁ ଶାନ୍ତ କରିପାରିଲାନି ବା ସାଟିସ୍ଫାଏ ଦେଲାନି ମନକୁ ଏଇ ଆନ୍ସରଟି। ସେ ବ୍ୟକ୍ତି ଜଣକ ପୁନର୍ବାର ଟିକେ ଆଗକୁ ଯାଇକି ଯେତେବେଳେ ଆଉ ଜଣକୁ ପଚାରିଲେ, ତୃତୀୟ ବ୍ୟକ୍ତି ଜଣକୁ କହିଲେ, "ଆଚ୍ଛା, ତୁମେ କ'ଣ କରୁଛ?" ସେ ଜଣକ ଉତ୍ତର ଦେଲେ, କହିଲେ, "ସମାଜ ନିର୍ମାଣ କାର୍ଯ୍ୟରେ ମୁଁ ମୋର ଯୋଗଦାନ ଦେଉଛି।" ଇଏ ବୁଝିପାରିଲେନି, କହିଲେ, "କ'ଣ ସମାଜ ନିର୍ମାଣ କାର୍ଯ୍ୟରେ ଯୋଗଦାନ?" ନା, "ଆମେ ସମସ୍ତେ ମିଶି ଏଠି ଗୋଟିଏ ପଥର ପାହାଡ଼କୁ ଭାଙ୍ଗୁଛୁ ଆଉ ଏଠି ଗୋଟିଏ ସୁନ୍ଦର ରାସ୍ତାଟିଏ ଯିବ ଆଉ ଏଠି ଗୋଟେ ସୁନ୍ଦର ମନ୍ଦିରଟିଏ ତିଆରି ହେବ। ଆଉ ଏ ସଂସାରରେ ଏ ସମାଜ ନିର୍ମାଣ ପାଇଁ ଯେଉଁ ସୁନ୍ଦର ମନ୍ଦିରଟିଏ ହେବ, ଏଥିରେ ମୁଁ ମୋର ଯୋଗଦାନ ଦେଉଛି।" ଦେଖନ୍ତୁ, ଇଏ ତିନି ଜଣ ଯାକ ସେଇ କାର୍ଯ୍ୟ କରୁଛନ୍ତି, ସେଇ ମନ୍ଦିର ନିର୍ମାଣ କାର୍ଯ୍ୟରେ, ରାସ୍ତା ନିର୍ମାଣ କାର୍ଯ୍ୟରେ କରୁଛନ୍ତି, କିନ୍ତୁ ତିନି ଜଣଙ୍କର ଭାବନା, ଅଣ୍ଡରଷ୍ଟାଣ୍ଡିଂ ଅଲଗା ଅଲଗା। ଏକ୍ଜାକ୍ଟଲି ଆମେ ମଧ୍ୟ ସେଇ କାମ କରନ୍ତି ଯାହା ଅନ୍ୟମାନେ କରନ୍ତି, କିନ୍ତୁ ଆମର ଭାବନା, ଅଣ୍ଡରଷ୍ଟାଣ୍ଡିଂ ମଜବୁତ ହେବା ଦରକାର ଏବଂ ପଜିଟିଭ ହେବା ଦରକାର। ଗୋଟିଏ ଛୋଟିଆ ଭେରି ଇଣ୍ଟରେଷ୍ଟିଂ ଘଟଣା ଆପଣମାନଙ୍କ ସହିତ ସେୟାର କରୁଛି। ଜଣେ ବ୍ୟକ୍ତି ଥିଲେ, ତାଙ୍କ ଘରେ ଗୋଟେ ରଖିଥିଲେ ଅତି ସୁନ୍ଦର ଛେଳିଟିଏ। ସେ ଛେଳିକୁ ସେ ବହୁତ ଭଲ ପାଆନ୍ତି ଆଉ ସେ ଛେଳି ଗୋଟିଏ ସୁନ୍ଦର ଛୋଟ ସୁନ୍ଦରିଆ ଛୁଆଟିଏ ଦେଇଥିଲା, ଜନ୍ମ ଦେଇଥିଲା। ହଠାତ୍ କ'ଣ ହେଲା ନା, ସେ ଛେଳିଟି ମରିଗଲା, ମା ଛେଳିଟି ମରିଗଲା। ଆଉ ସେ ଯେଉଁ ଛୁଆ ଛେଳିଟି ଥିଲା, ଛୋଟ ଛେଳି, କ'ଣ ଖାଇବ, କ'ଣ କରିବ? ଛେଳିଟିକୁ ଯିଏ ରଖିଥିଲେ ସେ କ'ଣ କରିଲେ ନା, ଯାଇ ଗୋଟେ କ୍ଷୀର ଆଣନ୍ତି, ସବୁଦିନ କ୍ଷୀର ଆଣିବେ ଆଉ ସେ ଛେଳି ଛୁଆଟିକୁ ଖାଇବା ପାଇଁ ଦେବେ। ନିଜେ ଖାଇବା ପିଇବା ବରଂ ଡେରିରେ କରିବେ, କିନ୍ତୁ ଫାଷ୍ଟ ଆସିବେ, ସେ ଛେଳି ଛୁଆକୁ ଖାଇବା ପାଇଁ ଦେବେ। ସେ ଗାଁରେ ସମସ୍ତେ କହିଲେ, ଯାହା ହଉ, ଏମିତି ଜଣେ ଲୋକଙ୍କ ହାବୁଡ଼େ ଏ ଛେଳିଟି ପଡ଼ିଛି, ଆଉ କାହା ଘରେ ଥିଲେ ଏ ଛେଳି ଛୁଆଟି ମରିଯାଇଥାନ୍ତା। ସମସ୍ତେ ବହୁତ ଖୁସି ହେଲେ, ତାକୁ ବାହା ବାହା କରନ୍ତି। ଆଉ ସେ ଛେଳି ଛୁଆଟିକୁ ଏତେ ଭଲ ପାଆନ୍ତି ସେ ବ୍ୟକ୍ତି, ଆପଣ ବିଶ୍ୱାସ କରିପାରିବେନି, ସବୁଠାରୁ ବେଶୀ କେୟାର ନିଅନ୍ତି। ଏମିତି ଧୀରେ ଧୀରେ ଯେତେବେଳେ ସେ ଛେଳି ଛୁଆଟି ବଡ଼ ହୋଇଛି, 2 ବର୍ଷ 3 ବର୍ଷ ପରେ ନୂଆ ବର୍ଷକୁ ସେ ଛେଳି ଛୁଆଟାକୁ ମାରିଦେଲେ। ମାରିକି ମାଂସ କରିକି ଖାଇଲେ, ନିଜ ବନ୍ଧୁବାନ୍ଧବରେ ବାଣ୍ଟିଲେ। କ'ଣ ବୁଝୁଛନ୍ତି ଏଥିରୁ? ଯେଉଁ ଛେଳି ଛୁଆକୁ ସେ ଏତେ ଭଲ ପାଉଥିଲେ, ଲୋକମାନେ ସମସ୍ତେ ଭାବୁଥିଲେ ଏ ଛେଳି ଛୁଆଟା ତା ପାଇଁ ହେଉଛି ବେଷ୍ଟ ଆଉ ସେ ତାକୁ ନିଜଠାରୁ ବହୁତ ଭଲ ପାଏ ଆଉ ଏ ଲୋକଠାରୁ ବଳି ପବିତ୍ର ଲୋକ ବା ବୁଦ୍ଧିମାନ ଲୋକ, ଆଧ୍ୟାତ୍ମିକ ଲୋକ, ଭଲ ଲୋକ କେହି ନାହାନ୍ତି। କିନ୍ତୁ ତାଙ୍କ ମାଇଣ୍ଡରେ ସେବେଠାରୁ ସେ ଛେଳି ଛୁଆକୁ ଯେବେଠାରୁ ଖାଇବା ପାଇଁ ଦଉଥିଲେ, କ୍ଷୀର ପିଇବା ପାଇଁ ଦଉଥିଲେ, ତାର କେୟାର ନେଉଥିଲେ, ସେବେଠାରୁ ତାଙ୍କ ମାଇଣ୍ଡରେ ଭାବନାଟା ଥିଲା, ଚିନ୍ତାଧାରା ଥିଲା କି ସେ ଛେଳି ଛୁଆଟା ଯେତେବେଳେ ବଡ଼ ହବ, ସେ ତାକୁ ମାରିବେ, ମାଂସ କରିବେ, ଖାଇବେ। ଦେଖନ୍ତୁ, ନିଜର ଭାବନା ଆଉ ଅଣ୍ଡରଷ୍ଟାଣ୍ଡିଂ ସେ କିଭଳି ଭାବରେ ଭିତରେ ଭିତରେ ସେ କାମ କରୁଛି। ତେଣୁ ଆପଣମାନଙ୍କୁ କହିବାର ଅଭିପ୍ରାୟ, ଦୁଇଟି ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରିବାର ଅଭିପ୍ରାୟ, ଆମେ ଯାହା କରୁଛନ୍ତି, ଯାହା ବି ଭାବନା ଭାବୁଛନ୍ତି, କେହି ନ ଜାଣିଲେ ଆମେ ନିଜେ ଜାଣିଛନ୍ତି ଆମେ କ'ଣ ଭାବୁଛନ୍ତି ବା କ'ଣ ଚିନ୍ତା କରୁଛନ୍ତି। ନିଜର କ୍ୟାରେକ୍ଟର ସାର୍ଟିଫିକେଟ କେହି କାହାକୁ ଦେଇପାରିବେନି। ନିଜର କ୍ୟାରେକ୍ଟର ସାର୍ଟିଫିକେଟ ନିଜେ ନିଜକୁ ଆମେ ଦେବା। ଆମେ ଘରେ ବାପାଙ୍କ ସାମ୍ନାରେ, ମାଆଙ୍କ ସାମ୍ନାରେ, ଆମର ଭାଇମାନଙ୍କ ସାମ୍ନାରେ ଆମେ ନିଜକୁ ଭାରି ଭଲ ଦେଖେଇବା, ନାଇଁ, ମୁଁ ପୁରା ସାଧୁ, ଖରାପ କାର୍ଯ୍ୟ କରୁନି, ମୁଁ ଭାରି ଭଲ। କିନ୍ତୁ ଆମେ ଜାଣିଛୁ ଆମେ କ'ଣ। ଏକ୍ଜାକ୍ଟଲି ଆମେ ଯାହା ବି କାର୍ଯ୍ୟ କରୁଛନ୍ତି, ନିଜ କ୍ୟାରେକ୍ଟର ସାର୍ଟିଫିକେଟ ନିଜେ ନିଜକୁ କୋଶ୍ଚିନ୍ କରନ୍ତୁ ଆଉ ନିଜେ ନିଜକୁ ଆନ୍ସର ଦିଅନ୍ତୁ ଆଉ ନିଜକୁ ପଚାରନ୍ତୁ, ମୁଁ ଯେଉଁ ନିଜକୁ କୋଶ୍ଚିନ୍ କରି ଆନ୍ସର ଦେଲି, 100ରୁ କେତେ ପରସେଣ୍ଟ ମୁଁ ତା ଦେହରୁ ମାର୍କ ପାଇଲି? ତେଣୁ ଆପଣ ପଜିଟିଭରେ ଚିନ୍ତାଧାରା କରନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ସବୁବେଳେ ଭାବନ୍ତୁ ଏ କାର୍ଯ୍ୟ ଯଦି ଷ୍ଟାର୍ଟ ହେଲା ଆର ଏଣ୍ଡିଙ୍ଗଟା କୋଉଠି ହେବ। ଯଦି ଆପଣ ଗୋଟେ ସୁନ୍ଦରିଆ ଚିଠି ଲେଖୁଛନ୍ତି, ଚିଠିଟେ ଲେଖିଦେଇକି ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂରେ ଲେଖିକି ତାକୁ ଆପଣ ଲେଟର ବକ୍ସରେ ପଠେଇଦେବେ ବା ପକେଇଦେବେ, ଚିଠିଟା କୁଆଡ଼େ ଯିବ? ଆପଣ ପାଖକୁ ଫେରିବନି କି ତା ପାଖକୁ ବି ଫେରିବନି ବା ଯାଇପାରିବନି, ଯଦି ତା ଦେହରେ ଆଡ୍ରେସ୍ ନଥିବ। ଗୋଟେ ତୀରଟିଏ ଧରିବେ, ତୀରଟିଏ ଧରିକି ଏମିତି ଭିଡ଼ିକି ଛାଡ଼ିଦେବେ, କୁଆଡ଼େ ଯିବ ସିଏ? ତାର ଗୋଟେ ନିଶାନା ଯୋଉ ତାର ଏମ୍ ଥିବା ଦରକାର ନା, ଲକ୍ଷ୍ୟସ୍ଥଳ ଥିବା ଦରକାର। ଯଦି ଲକ୍ଷ୍ୟ ନାହିଁ ଜୀବନରେ, ଆପଣଙ୍କର କିଛି ଉଦ୍ଦେଶ୍ୟ ନାହିଁ, ଆଉ ନିଜ ଭିତରେ ସଂଘର୍ଷ କରିବାର ୱିଲ୍ ପାୱାରଟା ନାହିଁ, ନିଜର ଭାବନା ନାହିଁ, ତାହେଲେ ଜୀବନଟାକୁ ଆପଣ ଜାଣି ଜାଣି ନିଜେ ଖରାପ କରୁଛନ୍ତି ବା ନଷ୍ଟ କରୁଛନ୍ତି। ତେଣୁ ଲାଷ୍ଟରେ ଇଏ କହିବି, ନିଜର ଭାବନା ଆଉ ନିଜର ଅଣ୍ଡରଷ୍ଟାଣ୍ଡିଂକୁ ନିଜେ ନିଜେ ଭିତରେ କ୍ରିଏଟ୍ କରନ୍ତୁ, ତାକୁ ଧୀରେ ଧୀରେ ଡେଭଲପ୍ କରନ୍ତୁ, ସ୍ପିରିଚୁଆଲ ବୁକ୍ସ ପଢ଼ନ୍ତୁ, ଅନ୍ୟମାନଙ୍କର ସାହାଯ୍ୟ ନିଅନ୍ତୁ, ଅନ୍ୟମାନଙ୍କର ପରାମର୍ଶ ନିଅନ୍ତୁ। ଯେଉଁମାନେ ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି, ସେ ବୁଦ୍ଧିଜୀବୀ ଲୋକମାନଙ୍କ ସହିତ ଆପଣ କନସଲ୍ଟ କରନ୍ତୁ, ତାଙ୍କୁ ଆପଣ ନିଜର ପ୍ରୋବ୍ଲେମଟା ସେୟାର କରନ୍ତୁ। ଇଭିନ୍ ଯେଉଁଠି କାଉନସେଲିଂଟା ରିଲେଟେଡ୍ ହୁଏ ଆମ ଜୀବନ ପାଇଁ, ଆମେ ତାର ମଧ୍ୟ ସହାୟତା ନେବା ଦରକାର। ଯେଉଁଠି ମେଡିସିନ ଆଉ ଡକ୍ଟର ମାନେ ଫେଲ୍ ମାରନ୍ତି, ସେଠି କାଉନସେଲିଂଟା ଷ୍ଟାର୍ଟ ହୁଏ। ଆପଣ ଭଲରେ ମନେ ରଖିଥିବେ। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।